ବିଶ୍ୱ ବ୍ରହ୍ମାଣ୍ଡର ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ଅବସରରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ମଙ୍ଗଳବାର ଅପରାହ୍ନରେ ଏକ ସଭା କାର୍ଯ୍ୟ ଆୟୋଜିତ ହୋଇଯାଇଛି। ସଭାପତି ଅଶୋକ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଯୁଗ୍ମ ସମ୍ପାଦକ ଗୋପାଳକୃଷ୍ଣ ରେଡ୍ଡି, କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କ୍ଲବର ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକମାନେ ନିଜ ନିଜ ବକ୍ତବ୍ୟରେ ଆଜିର ଏହି ମହାନ ଦିବସ ବିଷୟରେ ବର୍ଣ୍ଣନା କରିବା ସହ ଆଗାମୀ ଦିନରେ ସାମ୍ବାଦିକତା କିଭଳି ଭାବେ ନିରପେକ୍ଷ ଓ ନିର୍ଭୀକ ହେବା ସହିତ ଦଳିତ ଓ ଅସହାୟମାନଙ୍କ ପାଇଁ ଏକ ଆଶା ବାଡ଼ି ରୂପେ ପରିଗଣିତ ହୋଇପାରିବ, ସେ ଦିଗରେ ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ କ୍ଲବ ଯୁଗ୍ମ ସମ୍ପାଦକ ଶ୍ରୀ ରେଡ୍ଡି ନିଜ ବକ୍ତବ୍ୟରେ ବହୁ ଆହ୍ୱାନ ଦେବା ସହ ମହାନଗର ନିଗମ ଦ୍ୱାରା ନିର୍ମିତ କ୍ଲବ ପରିସରରେ ଦେବର୍ଷି ନାରଦଙ୍କ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିବା ଉଦ୍ଦେଶ୍ୟରେ ପ୍ରସ୍ତାବ ଦେବା ସହ ଏହାକୁ ଅତିଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସଭାରେ କହିଥିଲେ। ସେହିପରି ସାମ୍ବାଦିକତା କ୍ଷେତ୍ରରେ ଆହୁରି ଅଧିକ ସକ୍ରିୟ ହେବା ସହ କିଭଳି ଆହୁରି ଅଧିକ ଜ୍ଞାନ ଆହରଣ କରିବା, ସେ ନେଇ ଏକ କର୍ମଶାଳା ଆୟୋଜନ ପାଇଁ ସାମ୍ବାଦିକମାନେ ପ୍ରସ୍ତାବ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶକ୍ତିଧର ରାଜଗୁରୁ, ସମୀର ଆଚାର୍ଯ୍ୟ, ପ୍ରଶାନ୍ତ ଦାସ, ନାରାୟଣ ମହାକୁଡ଼, ଅଭିଜିତ କର, ସୁଦୀପ ସାହୁ, ଆଶୀର୍ବାଦ ରାଉତ, ସ୍ୱାଧୀନ ସାହୁ, ଅମର ଦାସ, ନିର୍ମଳ ସାହୁ, କୁନା ମିଶ୍ର, ଅନନ୍ତ ଆପଟ, ବିକେ ବିଶାରଦ, ଜଗନ୍ନାଥ ପଣ୍ଡା, ସୁନୀଲ ସାହୁ, ପ୍ରଶାନ୍ତ ପ୍ରତିନିଧି, ଦିନେଶ ପଟ୍ଟନାୟକ, ସୁନୀଲ ବିଶ୍ୱାସ, ମନୋଜ ପଣ୍ଡା, କିରଣ ମିଶ୍ର, ଗୌରୀଶଙ୍କର ମିଶ୍ର, ଉମାଶଙ୍କର ମିଶ୍ରଙ୍କ ସମେତ ଅନ୍ୟ ବହୁ ସଦସ୍ୟ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶେଷରେ କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।